ଭଲରେ ଦେଖନ୍ତୁ ଏହି ସାର୍ଙ୍କୁ, ସ୍କୁଲ ବାରଣ୍ଡାରେ ଛୋଟ ଛୋଟ ପିଲାଙ୍କୁ ଆଣ୍ଠେଇ କିପରି ଅମାନୁଷିକ ଭାବରେ ପିଟି ଚାଲିଛନ୍ତି। ପିଲାମାନେ କାନ୍ଦି କାନ୍ଦି ସାର୍ଙ୍କ ପାଖରେ ଯେତେ ନେହୁରା ହେଲେ ବି ସାର୍ କିନ୍ତୁ ଶୁଣିବାକୁ ନାରାଜ। ଏ ଦୃଶ୍ୟ ଯେ କେହି ବି ଦେଖିବ, ତାର ଲୋମ ଟାଙ୍କୁରି ଉଠିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟଟି ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଥିବା ପିଟାଟାଙ୍ଗରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲର ଶିକ୍ଷକ ରବିନାରାୟଣ ରାଉତ ପଢ଼ାଉଥିବା ବେଳେ ପିଲାମାନେ ଠିକ୍ରେ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଏଥିରେ ରାଗିଯାଇ ସାର୍ 10ରୁ 12 ଜଣ ପିଲାଙ୍କୁ ଶ୍ରେଣୀଗୃହ ବାରଣ୍ଡାରେ ଆଣ୍ଠେଇ ଦେଇଥିଲେ। କେବଳ ଆଣ୍ଠେଇ ନଥିଲେ, ବେତରେ ପିଲାଙ୍କୁ ନିର୍ଦ୍ଧୁମ ପିଟିଥିଲେ। ସାର୍ଙ୍କ ମାଡ଼ ପରେ ଗୋଡ଼ ହାତ ଫାଟି ଯାଇଥିବା ପିଲାମାନେ କାନ୍ଦି କାନ୍ଦି କହିଛନ୍ତି।
ମା ବି ଏତିକି ମତେ ପିଟିଲେ।
କଣ ପାଇଁ ପିଟିଲେ ଝିଅ?
କହିପାରିଲି ନାହିଁ ବୋଲି।
ତେବେ ଏହି ଘଟଣାକୁ ନେଇ ସ୍କୁଲର ଶିକ୍ଷକଙ୍କୁ ପଚାରିଯିବାରୁ ସେ କହିଛନ୍ତି, ପିଲାମାନେ ଶୁଣୁନାହାନ୍ତି, ତେଣୁ ସେ ଏପରି କରିବାକୁ ବାଧ୍ୟ ହୋଇଛନ୍ତି। ସରକାର ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ଆଇନ ଲାଗୁ କରି ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। କିନ୍ତୁ ପିଟାଟଙ୍ଗରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କର ଏଭଳି ଅମାନବୀୟ କାଣ୍ଡ ସରକାରଙ୍କ ଅସଲ ଉଦ୍ଦେଶ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଏହି ଘଟଣାକୁ ନେଇ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର କହିଛନ୍ତି, ଏ ବିଷୟରେ ଲିଖିତ ଭାବରେ ତାଙ୍କ ପାଖରେ କୌଣସି ଖବର ନାହିଁ। ରିପୋର୍ଟ ପାଇବା ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।